ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 4 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ let's start.
ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାରେ ଆସନ୍ତା ଫେବୃଆରୀ ମାସ 7 ତାରିଖରୁ ଖୋଲିବ ସ୍କୁଲ। ଏନେଇ ପ୍ରେସ୍ ବାର୍ତ୍ତାରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଅଷ୍ଟମ ଶ୍ରେଣୀରୁ ଉପରକୁ ସମସ୍ତ ସ୍କୁଲ 7 ତାରିଖରୁ ଖୋଲିବ। କଲେଜ, ୟୁନିଭର୍ସିଟି, ଟେକ୍ନିକାଲ, ପ୍ରଫେସନାଲ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବ। ସ୍କୁଲ, କଲେଜ ସହିତ ସମ୍ପୃକ୍ତ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିବ। ତା ସହିତ କେଜିରୁ ସପ୍ତମ ପର୍ଯ୍ୟନ୍ତ ସ୍କୁଲ ଫେବୃଆରୀ ମାସ 14 ତାରିଖରୁ ଖୋଲିବ। ପିଲାମାନେ ନିଜ ଇଚ୍ଛାରେ ଅଫଲାଇନ୍ ବା ଅନଲାଇନରେ କ୍ଲାସ୍ କରିପାରିବେ। ପାଠପଢ଼ାକୁ ତ୍ୱରାନ୍ୱିତ ପାଇଁ ବିଭିନ୍ନ ବ୍ରିଜ୍ କୋର୍ସ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ହେଲେ ଖରା ଛୁଟି ଅବଧି କମାଇ ପାରିବେ ବିଭିନ୍ନ ବିଭାଗ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ସ୍କୁଲ କଲେଜ ଖୋଲିବା ସହିତ ପରୀକ୍ଷା ହେବ ବୋଲି କହିଛନ୍ତି ମୁଖ୍ୟ ସଚିବ। କେଜିରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଏକାଦଶରୁ ଦ୍ୱାଦଶ ଯିବାକୁ ବି କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଉଭୟ ପରୀକ୍ଷା କ୍ଲାସ୍ ରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ କରାଯିବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସେମାନଙ୍କର ବୋର୍ଡ଼ ଆୟୋଜନ କରିବେ। ଉଚ୍ଚଶିକ୍ଷା ଅନୁଷ୍ଠାନ ପୂର୍ବ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା କରିବେ। ଅନ୍ୟପଟେ ଦୀର୍ଘ 2 ବର୍ଷ ପରେ ସ୍କୁଲ ଦେଖିବେ ସାନ ପିଲାମାନେ। 2 ବର୍ଷର ବ୍ୟବଧାନ ପରେ ସପ୍ତମ ଶ୍ରେଣୀ ପିଲା ସ୍କୁଲ ଯିବେ। ଆସନ୍ତା 14 ତାରିଖରୁ କେଜିରୁ ସପ୍ତମ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ସୂଚନା ରହୁଛି। ତା ସହିତ ମେଟ୍ରିକ ଏବଂ ଦଶମ ଶ୍ରେଣୀ ପରୀକ୍ଷା ହେବ, ତ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଛି। 3 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରୁ ରାଜ୍ୟସଭାକୁ ଯାଇ କେନ୍ଦ୍ରରେ ରେଳ ଏବଂ IT ମନ୍ତ୍ରୀ ହେବା ପରେ ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ରାଜ୍ୟବାସୀଙ୍କର ବହୁତ ଅପେକ୍ଷା ଥିଲା। ଚଳିତ ବର୍ଷର ବଜେଟରେ ରେଳବାଇ କ୍ଷେତ୍ରରେ ଓଡ଼ିଶା ବଡ଼ ଅନୁଦାନ ପାଇବା ନେଇ ଯେଉଁ ଆଶା ରଖିଥିଲା, ତାହା ପୂରଣ କରିଛନ୍ତି କେନ୍ଦ୍ର ସରକାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବର୍ଷ 2022-23 ପାଇଁ ଓଡ଼ିଶାକୁ 9734 କୋଟି ଟଙ୍କାର ରେଳ ବଜେଟ୍ ଭେଟି ମିଳିଛି, ଯାହାକି ଗତ ବର୍ଷର ରେଳ ବଜେଟ୍ ତୁଳନାରେ 76% ଅଧିକ। ତ ଚଳିତ ବର୍ଷ ରେଳ ବଜେଟରେ ଓଡ଼ିଶା ସରକାର 7600 କୋଟି ଟଙ୍କାର ଦାବି ରଖିଥିବା ବେଳେ ଖୋଲା ମନରେ ଏହାଠାରୁ ଢେର ଅଧିକା ରାଜ୍ୟକୁ ଦେଇଛନ୍ତି ଅଶ୍ୱିନୀ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଚନ୍ଦ୍ରାୟନ 3 ଲଞ୍ଚ କରିବ ଭାରତୀୟ space and research organisation ISRO. Chandrayaan 2 mission ବେଳେ ଲ୍ୟାଣ୍ଡର ବିକ୍ରମ ଲୁନାର ସର୍ଫେସରେ କ୍ରାସ୍ ହୋଇଯାଇଥିଲା, ତ ଯାହାଫଳରେ ଚନ୍ଦ୍ରାୟନ 2 ମିଶନ ସଫଳତା ପାଇପାରି ନଥିଲା। ତ ସେଥିପାଇଁ ଚନ୍ଦ୍ରାୟନ 3 ଲଞ୍ଚ ପୂର୍ବରୁ ଏହାର ଆବଶ୍ୟକୀୟ ପରୀକ୍ଷା ଶେଷ ହୋଇଯାଇଛି। ଚନ୍ଦ୍ରାୟନ 3 2022 ଅଗଷ୍ଟରେ ଲଞ୍ଚ ହେବା ନେଇ ଯୋଜନା କରିଛି ଇସ୍ରୋ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜିନ୍ ବା ଆଇପିଏଲ୍ 15 ସିଜିନ୍ କେଉଁ ସହରରେ ଖେଳାଯିବ, ତାହା ସ୍ପଷ୍ଟ କରିଛନ୍ତି ଭାରତୀୟ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଗାଙ୍ଗୁଲି କହିଛନ୍ତି କି ଚଳିତ ବର୍ଷ ଆଇପିଏଲ୍ ଭାରତରେ କରିବା ପାଇଁ ଚାହୁଁଛି ବୋର୍ଡ। ଲିଗ୍ ରାଉଣ୍ଡ ମ୍ୟାଚ୍ ମୁମ୍ବାଇ ଏବଂ ପୁନେଠାରେ ଖେଳାଯିବ ବୋଲି କହିଛନ୍ତି ଗାଙ୍ଗୁଲି। 6 ନମ୍ବର ଅପଡେଟ୍ ରହୁଛି, ଘୁଞ୍ଚିବନି ଗେଟ୍ 2022 ପରୀକ୍ଷା। ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହେବ ଗେଟ୍ 2022 ପରୀକ୍ଷା। ପରୀକ୍ଷା ଘୁଞ୍ଚିବ ନାହିଁ ବୋଲି ସ୍ପଷ୍ଟୀକରଣ କରିଛନ୍ତି ସୁପ୍ରିମକୋର୍ଟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗେଟ୍ 2022 ପରୀକ୍ଷାକୁ ଘୁଞ୍ଚେଇବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। କିନ୍ତୁ ଏହି ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗୁରୁବାର ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି କହିଥିଲେ କି ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଛି। ଦେଶରେ ଏବେ ସବୁକିଛି ଖୋଲା ରହିଛି। ଏପରି ସ୍ଥିତିରେ ଯଦି ଗେଟ୍ 2022 ପରୀକ୍ଷା ସ୍ଥଗିତ ରଖାଯାଏ, ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବ। ଏଥିସହିତ ଯେଉଁ ପିଲାମାନେ ଏହି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ସହିତ ଖେଳାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୂଚନା ଅନୁସାରେ ଗେଟ୍ 2022 ପରୀକ୍ଷା ଫେବୃଆରୀ ମାସ 5 ତାରିଖ, 6 ତାରିଖ, 12 ତାରିଖ, 13ରେ ଅନୁଷ୍ଠିତ ହେବ। ତ ଚଳିତ ଥର ଗେଟ୍ ପରୀକ୍ଷା ପାଇଁ ପ୍ରାୟ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଖୁସି ଖବର, ହ୍ୱାଟ୍ସଅପ୍ ଆପ୍ଲିକେସନରେ ଏବେ 2 ଦିନ ପରେ ବି ଡିଲିଟ୍ କରିପାରିବେ ପଠାଇଥିବା ମେସେଜ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ବିଶ୍ୱକୁ ବାଟ ଦେଖାଇଲା ଭାରତ। ନାକରେ ଦିଆଯିବ କରୋନା ଟୀକା। ସାରା ବିଶ୍ୱ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ ଭାରତର ବାୟୋଟେକ୍ର ଇଣ୍ଟ୍ରାନାଜାଲ କରୋନା ଟୀକା। ନାକରେ ଦିଆଯାଉଥିବା ଏହି ପ୍ରତିଷେଧକ ଟୀକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛି ସଂସ୍ଥା ଡିସିଜିଆଇ। ନାକରେ ଦିଆଯାଉଥିବାରୁ ଏଥିପାଇଁ ଛୁଞ୍ଚି ଏବଂ ସିରିଞ୍ଜର ଆବଶ୍ୟକ ନାହିଁ। ପିଲାରୁ ବୟସ୍କ, ସବୁ ବୟସ୍କ ବର୍ଗଙ୍କୁ ଅତି ସହଜରେ ଟୀକା ଦିଆଯାଇପାରିବ। ଅଳ୍ପ ସମୟରେ ଅଧିକ ଲୋକଙ୍କୁ ମଧ୍ୟ ଟୀକା ଦେଇହେବ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ଏୟାରଟେଲରେ $1 ବିଲିୟନ ନିବେଶ କରିବ ଗୁଗଲ। ଭାରତରେ 5Gକୁ ପ୍ରୋତ୍ସାହିତ କରିବା ଦିଗରେ କରିବେ ପ୍ରୟାସ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ସୁନା ଦର କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶାରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,980 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,100 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 11 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ପଶ୍ଚିମା ଝଡ଼ ଏବଂ ବଙ୍ଗୋପସାଗରରୁ ରାଜ୍ୟ ମଧ୍ୟକୁ ଅତ୍ୟଧିକ ମାତ୍ରାରେ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ସାଙ୍ଗକୁ କିଛି ଅଞ୍ଚଳରେ କୁଆପଥର ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ଦେଖିବା ପାଇଁ ମିଳିପାରେ। ଏଣୁ 3 ତାରିଖ ପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତ ସେହିଭଳି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ 4 ତାରିଖ ବା ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 2 ଦିନରେ କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କୃଷି କାର୍ଯ୍ୟ ଉପରେ ବ୍ୟାପକ ପ୍ରଭାବ ପଡ଼ିପାରେ। ତେଣୁ ଚାଷୀ ଭାଇମାନଙ୍କୁ ମାର୍ଗଦର୍ଶିକା ଜାରି କରିଛି ପାଣିପାଗ ବିଭାଗ। ତେଣୁ ନିଜର ଫସଲ ବା ପନିପରିବାକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। 12 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀରେ ଉଠିଲା ଓଡ଼ିଶାର ଦାବି। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ଆବାସ ପୋର୍ଟାଲ ଖୋଲିବା ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ। ଶୂନ୍ୟକାଳରେ ବିଜେଡି ସାଂସଦ ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଏବଂ ସୁଜିତ କୁମାର ଏହି ପ୍ରସଙ୍ଗ ଉଠାଇଛନ୍ତି। ସସ୍ମିତ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ଓଡ଼ିଶାର 6 ଲକ୍ଷ ଗରିବଙ୍କ ପାଇଁ କେନ୍ଦ୍ର ସରକାର ଖୋଲୁନାହାନ୍ତି ଆବାସ ପ୍ଲସ୍ ପୋର୍ଟାଲ। ତ ଯେହେତୁ ଆବାସ ପୋର୍ଟାଲରେ ସାମିଲ ହୋଇନଥିବା 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ମଧ୍ୟରେ ଆଦିବାସୀ ଏବଂ ଗରିବ ଲୋକମାନେ ରହିଛନ୍ତି, ତେଣୁ ତୁରନ୍ତ ସମସ୍ତଙ୍କୁ ସାମିଲ କରାଯାଉ ବୋଲି ଦାବି କରିଛନ୍ତି ଅମର ପଟ୍ଟନାୟକ, ଯାହାଫଳରେ 6 ଲକ୍ଷ ଗରିବ ଲୋକମାନଙ୍କୁ ଘର ମିଳିପାରିବ। 13 ନମ୍ବର ଅପଡେଟ୍ ରହୁଛି, ଆସିଲା ଧୋନିଙ୍କର ପ୍ରଥମ ଗ୍ରାଫିକ୍ ଉପନ୍ୟାସ ଅର୍ଥ ଦି ଅରିଜିନର ଫାଷ୍ଟ ଲୁକ୍। ସୁପର ହିରୋ ଭାବେ ଆସିବେ ନଜର। 14 ନମ୍ବର ଅପଡେଟ୍ ରହୁଛି, ଘର ଛାତ ଉପରେ ଲଗାନ୍ତୁ ସୋଲାର ପ୍ଲାଣ୍ଟ, ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଦେବେ କେନ୍ଦ୍ର ସରକାର। ତେବେ ସବସିଡି ଏବଂ ଅନ୍ୟ ସୂଚନା ପାଇଁ ଆପଣମାନେ ମନ୍ତ୍ରାଳୟର ଅଫିସିଆଲ ସାଇଟ୍ ଯେଉଁ ଅଛି, solarrooftop.gov.in ସାଇଟ୍ରେ ଯାଇକି ରେଜିଷ୍ଟ୍ରେସନ କରିପାରିବେ, ଯାହାଫଳରେ ଆପଣମାନେ ନିଜ ଘରେ ଯଦି ସୋଲାର ସେଲ୍ ଲଗାଉଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସବସିଡି ଦେବ। 15 ନମ୍ବର ଅପଡେଟ୍ ରହୁଛି, ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଦେଶର ବୃହତ୍ତମ ଘରୋଇ କମ୍ପାନୀ ଇଣ୍ଡିଗୋ ଏଣିକି ଟ୍ରାଭେଲ ଫେୟାରରେ 10% ହ୍ରାସ କରିବ। ମାତ୍ର ଯେଉଁ ଯାତ୍ରୀମାନେ କରୋନା ଟିକାର ଡବଲ ଡୋଜ୍ ନେଇସାରିଥିବେ, ସେମାନେ ଏହି ସୁବିଧା ପାଇପାରିବେ। ଯାତ୍ରୀମାନେ ବୁକିଂ ତାରିଖର 15 ଦିନ ପୂର୍ବରୁ ଟିକା ନେଇଥିବା ଦରକାର। ଯେତେବେଳେ ଯାତ୍ରୀମାନେ ଇଣ୍ଡିଗୋ ୱେବସାଇଟ୍ରେ ଯେଉଁ ଟିକଟ ବୁକ୍ କରିବେ, ସେତେବେଳେ ଅଫରକୁ ଆପ୍ଲାଏ କରିବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ବେଜିଂ ୱିଣ୍ଟର ଅଲିମ୍ପିକକୁ ନେଇ ବଢ଼ିଲା ବିବାଦ। ଚୀନର ନିଷ୍ପତ୍ତିକୁ ଭାରତର ଜୋରଦାର ପ୍ରତିବାଦ। ୱିଣ୍ଟର ଅଲିମ୍ପିକର ଉଭୟ ଉଦ୍ଘାଟନୀ ଏବଂ ଉଦଯାପନୀ ଉତ୍ସବକୁ ବର୍ଜନ କରିବ ଭାରତ। ଉତ୍ସବ ବର୍ଜନ ନେଇ ସୂଚନା ଦେଇଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି। ସେହିପରି ବେଜିଂ ୱିଣ୍ଟର ଅଲିମ୍ପିକର ଉଦ୍ଘାଟନୀ ଏବଂ ଉଦଯାପନୀ ଉତ୍ସବର ସିଧା ପ୍ରସାରଣ କରିବ ନାହିଁ ବୋଲି କହିଛି ଡିଡି ସ୍ପୋର୍ଟସ। 17 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାରେ ବିଜେଡିର ମିଶ୍ରଣ ପର୍ବ। ବିଜୁ ଜନତା ଦଳରେ ମିଶିଲେ 100ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ। ଝାରସୁଗୁଡ଼ା କାଳିବାଡ଼ି ସ୍ଥିତ ବିଜେଡି କାର୍ଯ୍ୟାଳୟରେ ହୋଇଛନ୍ତି ସାମିଲ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଲଖନପୁର ବ୍ଲକର 100ରୁ ଉର୍ଦ୍ଧ୍ୱ ବିଜେପି ଆଉ କଂଗ୍ରେସ କର୍ମୀ ବିଜେଡିରେ ମିଶିଛନ୍ତି। ଏହି ମିଶ୍ରଣ ପର୍ବ ଦ୍ୱାରା ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଝାରସୁଗୁଡ଼ା ଜିଲ୍ଲାର ନଅଟି ଯାକ ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପୂର୍ବ ସ୍ଥିତିଠାରୁ ଝାରସୁଗୁଡ଼ାରେ ବିଜେଡି ଆହୁରି ସଶକ୍ତ ହେବ ବୋଲି ମତ ପ୍ରକାଶ କରିଛନ୍ତି ସାଧାରଣ ଲୋକ। 18 ନମ୍ବର ଅପଡେଟ୍ ରହୁଛି, ପୂର୍ବରୁ ଥିବା ଗାଇଡଲାଇନ୍ ଅନୁସାରେ ସ୍କୁଲ କଲେଜ ଖୋଲିବ। ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ଅତିରିକ୍ତ କ୍ଲାସ୍ ହେବ। ଆବଶ୍ୟକ ପଡ଼ିଲେ ଖରାଦିନ ଛୁଟି ଅବଧି କମାଇ ପାରିବେ ବିଭିନ୍ନ ବିଭାଗ। ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପୂର୍ବରୁ ଜାରି ଗାଇଡଲାଇନ୍ ଅନୁସାରେ ହେବ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ସଂଯୁକ୍ତ ଆରବ ଏମିରେଟ୍ ବା ୟୁଏଇର ନୂଆ ଶ୍ରମ ଆଇନ ଫେବୃଆରୀ ମାସ 2 ତାରିଖ ଠାରୁ ଲାଗୁ ହୋଇଯାଇଛି।
ସଂଶୋଧିତ ଶ୍ରମ ଆଇନର ଫର୍ମାଟ ଗତ ବର୍ଷ ନଭେମ୍ବରରେ ୟୁଏଇ ସରକାର ଉପସ୍ଥାପିତ କରିଥିଲେ। ନୂଆ ଆଇନ ଶ୍ରମିକଙ୍କୁ ଆହୁରି ଅଧିକାର ଦେବ ଏବଂ ଏମିତି ଅନେକ ବିକଳ୍ପ ମଧ୍ୟ ପ୍ରଦାନ କରିବ, ଯାହା ପୂର୍ବରୁ ଶ୍ରମ ଆଇନରେ ନଥିଲା। ଯାହାକି ନୂଆ ଆଇନରେ ୟୁଏଇରେ କାମ କରୁଥିବା ଭାରତୀୟ ଶ୍ରମିକଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। କୁହାଯାଉଛି କି ଆଇନର ପରିବର୍ତ୍ତନରେ ସେଠାରେ କାମ କରିବାରେ ତାଙ୍କୁ ସହଜ ହେବ। 20 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ରେଲୱେ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ରେଲୱେ ନେଟୱାର୍କ। ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ଏହି ସମୟରେ ଅନେକ ଲୋକ ରେଲୱେ ଷ୍ଟେସନରେ ଚିପ୍ସ, ଖାଇବା ପିଇବା ଜିନିଷ ସହିତ ଅନ୍ୟ ଜିନିଷର ଜରି କିମ୍ବା ଅଦରକାରୀ ଜିନିଷ ମନ ଇଚ୍ଛା ଚାରିଆଡ଼େ ଫୋପାଡ଼ି ଦିଅନ୍ତି। ତ ଯଦି ଏଭଳି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ରେଲୱେ ଷ୍ଟେସନରେ ଅଳିଆ ପକାଉଥିବା ଲୋକଙ୍କ ବିରୁଦ୍ଧରେ ରେଲୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କେବଳ ସେତିକି ନୁହେଁ, ଯାକି ଏହି ଅଭ୍ୟାସ କାରଣରୁ ଆପଣଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏଥିପାଇଁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ତ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.